ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହୋଇଯାଉଛି। ପ୍ରଥମେ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଯେକୌଣସି ମନରେ ଅଛି ଖୋଲି ଖାଲି କରି କହିଦିଅନ୍ତୁ, ବାବା ଝୁଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଡେରି ହଉ କିନ୍ତୁ ମିଠା ଫଳଟିଏ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ ହେବ ନାହିଁ, ବହୁତ ଖୁସିରେ ରହିବେ ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର ସାଜବାଜା ହେଇଯାଇଛି। ଯେହେତୁ ଆଜି ବାରୁଣୀ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ବାରୁଣୀ ବୁଡ଼ ଆଜି। ଆଉ ବାବାଙ୍କୁ ଦର୍ଶନ କରନ୍ତୁ, ଯେକୌଣସି ମନରେ ଅଛି ସବୁ କିଛି କହିଦିଅନ୍ତୁ। ଆପଣମାନଙ୍କର ଫ୍ୟାମିଲିରେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସଦାସର୍ବଦା ଆପଣମାନେ ହସୁଥାନ୍ତୁ, ଅନ୍ୟକୁ ହସାଉଥାନ୍ତୁ। ବାବାଙ୍କୁ ଏମିତି ସବୁଦିନ ଦର୍ଶନ କରିଥାନ୍ତୁ। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ ଭୁଲନ୍ତୁ। ଲାଇକ୍ ଗୋଟେ ଦିଏ ଦିଅନ୍ତୁ, ଓମ୍ ସାଇରାମ ବୋଲି କମେଣ୍ଟ ନିହାତି ଭାବରେ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆଉ ଦେଖନ୍ତୁ, ବାବାଙ୍କୁ ସବୁଦିନ ଏମିତି ଦର୍ଶନ କରିଥାନ୍ତୁ, ଓମ୍ ସାଇରାମ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ବାବାଙ୍କର ତ କାମ ସବୁ ସରିଗଲାଣି। ଏପଟେ ଆମର ମାନେ ଚୁଲିରେ ବିଲେଇ ଶୋଇଛି, ମାନେ କ'ଣ ଜାଣିଥିବେ, ରୋଷେଇ ଆହୁରି ହେଇନି, ହବ। ଆଉ ମୁଁ କଫି କରିକିରି ପିଇଦେଲିଣି, ପିଆ ପିଇ ସରିଗଲାଣି। ପୁଅ ତ ମୋର ଆଜି ସ୍କୁଲ ଯାଇଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ସିଏ କ'ଣ ପାଇଁ ସ୍କୁଲ ଯାଇଛି ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଆଉ ସିଏ ଡ୍ରାମାରେ ଭାଗ ନେଇଛି, ଆଉ ସେଥି ଯୋଗୁରୁ ତାର 22 ତାରିଖରେ ଅଛି ତାର ଫଙ୍କସନ୍। ଆଉ ଫଙ୍କସନ୍ରେ ନିହାତି ଭାବରେ ମୁଁ ଭିଡ଼ିଓଟି ଆଣିବି, ଯିବି ବୋଲି ଭାବୁଛି। ମାମା ସିଓର ଯିବ ବୋଲି କହୁଛି, ଯିବା ଦେଖିବା। ଆଉ ଯିବି। ଦେହଟା ତ ମୋର ସବୁ କେତେବେଳେ ଭଲ କେତେବେଳେ ଭଲ ନା ତ ଏମିତି ହୋଇଥାଏ। ଯଦି ଭଲ ଲାଗୁଥିବ ତାପରେ ସିଓର ଯିବି। ଆଉ ଦେଖୁଥିବ ମୁଁ କିଚେନ୍ ରୁମ୍ ଭିଡ଼ିଓ ସୁଟ୍ କରି କରି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏ ଯାକ ମୁଁ ସବୁ ଅନଲାଇନ୍ରୁ ସପିଂ କରି, ଆପଣମାନେ ତ ଜାଣିଥିବେ। ଏ ସେଟ୍ଟା ମାନେ ଯେଉଁ ଡବା ସେଟ୍ଟା ବହୁତ ସୁନ୍ଦର ଲାଗୁଥିବ, ଆକୁ ମୁଁ ଅନଲାଇନ୍ରୁ ହିଁ ସପିଂ କରିଥିଲି। ଯେତିକି ଆମର ଡବା ଡବି ଏଇଠି ରଖାହେଇଛି, ସବୁ ଯାକ ଅନଲାଇନ୍ ସପିଂ ହେଇଛି। ଆଉ କ'ଣ, ଏଇଟା ଯେଉଁ ଆମର କପ୍, ଏଇଟା ହେଉଛି ମୋ ପୁଅ ମୋ ଝିଅ ଆମର ଆନିଭର୍ସରୀ ଗିଫ୍ଟ ଦେଇଥିଲେ। ଦେଖୁଥିବେ, ଦୁଇଟା ଦେଇଛନ୍ତି। ସେପଟେ ଗୋଟେ ମୁଁ ଏବେ କଫି ପିଇକିରି ରଖିଦେଇଛି। ଏଇଟା ମୋ ପୁଅ ଗୋଟେ, ମୋ ଝିଅ ଗୋଟେ। ଆଉ ଏମିତି ଦେଇଥିଲେ ମୋତେ ଏଇ ବର୍ଷ ଗିଫ୍ଟ ଆମ ଦୁଇ ଜଣଙ୍କୁ, ମାନେ ତା ବାପା ମାମାଙ୍କୁ ଦୁଇ ଜଣ ଯାକକୁ, ପୁଅ ଝିଅ ଦୁଇ ଜଣ ଯାକ ଦେଇଥିଲେ। ଆଉ ଏଠି ଦେଖୁଥିବେ ତାର ବହୁତ ସାରା କପଡ଼ା ଏଠି ଶୁଖୁଛି, କାହିଁକି ନା ତାର ଡେଲି କପଡ଼ା ୱାଶ୍ ହେଉଛି, ସବୁଦିନେ ମଇଳା କରୁଛି, ମାନେ 2-3 ହଳ କପଡ଼ା ସିଏ ମଇଳା କରିବାଟା ସିଓର। ଆଉ ଏବେ ୱାସିଂରେ ଏତିକି ପକେଇଥିଲି, ଶୁଖେଇ ଦେଇଛି। ଆଉ ଅଳ୍ପ ଟିକେ ଟିକେ ଫ୍ୟାନ୍ରେ ଶୁଖିଯିବ। ବର୍ଷା ତ ହେଉଛି, ଦେଖୁଥିବେ ଆପଣମାନଙ୍କର ସେପଟେ ବର୍ଷା ହେଉଛି ନା ନାହିଁ। ଗୋଟେ କବାଟ ଦେଇଛି, ବନ୍ଦ କରିଦେଇଛି। ଦେଖୁଥିବେ କେମିତି ପୁରା ବର୍ଷା ଅନ୍ଧାର କରି ରଖିଛି, ବର୍ଷା ବି ହେଉଛି। ଏଇଠି ତୁଳସୀ ଚଉରା ଗଛ ଆମର ଲାଗିଛି, ସେପଟେ ଫୁଲ ଗଛ। ଏଠି ଦେଖୁଥିବେ କେମିତି ହେଉଛି ପୁରା ବର୍ଷା ଅନ୍ଧାର ହେଇକି ରଖିଛି। ଏଇଟା ତ ବନ୍ଧଟା ବାରିପଟେ ଆମର। ସବୁ କାମ ସରିଗଲାଣି, ମାନେ ରୋଷେଇ ସରିନି। ସବୁ କାମ ତ ମାନେ କପଡ଼ା ତ ସକାଳ କାମ ତ ଜାଣିଛନ୍ତି, ଗାଧୁଆ ନିତ୍ୟକର୍ମ ଏଇଯାକ ହେଉଛି ପ୍ରଥମେ, ଭଗବାନଙ୍କ ପୂଜା ଏଇଯାକ ପ୍ରଥମେ। ତାପରେ ତ ଜାଣିଥିବେ ଆମର ଅଶୌଚ ପୂଜା ବିଧି ମୁଁ କରେନି। ଆଉ ଖାଲି ମୋର ଗାଧୁଆ ପାଧୁଆ ମୋର ନିତ୍ୟକର୍ମ ସରିଗଲା। ଆଉ ବ୍ରେକଫାଷ୍ଟ ହେଇଗଲାଣି। ବ୍ରେକଫାଷ୍ଟରେ ମୁଁ ଆଜି କ'ଣ କରିଛି ଆପଣମାନଙ୍କୁ କହୁଛି। ମୁଁ ମାନେ ମୋ ପୁଅ ତ ବିସ୍କେଟ୍ ଗୋଟେ ଖାଇ ଦେଇକିରି ଗଲାଣି ହାରି, ଆଉ ଖାଲି ମୁଁ ଚାହା ଟିକେ ବିସ୍କେଟ୍ ଟିକେ ଖାଇ ଦେଇଛି। ଏବେ କଫି ଟିକେ ପିଇଲି, କିଛି ଭଲ ଲାଗୁନି। ବର୍ଷା ହେଉଛି, ବର୍ଷା ଯଦି ହେଇଯିବ, ମୋର ତ ଏସନଫୁଲିଆ ଟିକେ ଅଛି, ଥଣ୍ଡା ଥଣ୍ଡା ହେଇକିରି ଏପଟେ ସାଇଡ଼୍ ଯାକ ସବୁ ଯାକ, ଏପଟ ସାଇଡ଼୍ ଏପଟ ସାଇଡ଼୍ ସବୁ ଯାକ ମାନେ କାଟିବ। ଥଣ୍ଡାରୁ ଟିକେ ପ୍ରୋବ୍ଲେମ୍ ପ୍ରଭାବଟା ମୋ ଉପରେ ପଡ଼ିଯାଉଛି ଏମିତି। ସେଥିପାଇଁ ବର୍ଷା ହେଉଛି, ପୁରା କବାଟ ଫବାଟ ଦେଇଦେଇଛି। ପୁଅ ମୋର ସ୍କୁଲ ଯାଇଛି ହେରି, ଆଉ ସେ ଆସିବ। କହିଲା ମାମା ମୁଁ ଆଜି ଜଲ୍ଦି ଆସିବି। ମୁଁ କେତେଟା ବସ ନା 12ଟାକୁ ସେ ଆସିବ। ଚାଲ, ଏମିତି ତ ମୁଁ ଆପଣମାନଙ୍କ ସାଙ୍ଗରେ ସବୁଦିନ ପଦେ ଅଧିଏ କଥା ହୋଇଯାଏ। ଆଜି ମଧ୍ୟ ମୁଁ ପଦେ କଥା ହେଉଛି, କାହିଁକିନା ଆଜି ଯେହେତୁ ବାରଙ୍ଗ ଯାଇଥାନ୍ତି, କିନ୍ତୁ ମୋର ଦୁର୍ଭାଗ୍ୟ, ମୋର ଭାଗ୍ୟ ନାହିଁ ସେଥିରେ। ଆଉ ସେଥି ଯୋଗୁଁ ଏମିତି ଦେଖୁଥିବେ, ଯେକୌଣସି ମୁଁ ଭଲ ମାନେ କାମ ଏମିତି କରିବାକୁ ଯାଏ, ସେତେବେଳେ ଆମର ଅଶୌଚ ବାଧ୍ୟରେ ହେଇଯିବ। ମୋର ଭାଗ୍ୟଟା ଟିକେ ଖରାପ ବୋଲି ମୁଁ ଭାବୁଛି, ଆଉ କିଛି ବି ଭଲ ଲାଗୁନି।
ମନ ବହୁତ ଦୁଃଖ ଲାଗୁଛି ମୋତେ। ଆଉ ଏମିତି ଯଦି ପର୍ବ ମାନେ ଏମିତି ଯଦି ପଡ଼େ ପର୍ବପର୍ବାଣୀ କି ଯେକୌଣସି ଇଏରେ ଯଦି ଆମର ଅଶୌଚ ହେଇଯାଏ, ମୋ ମନ ବହୁତ ଦୁଃଖ ଲାଗେ, ମୋତେ ଟୋଟାଲ୍ ଭଲ ଲାଗେନି। ଆଉ ଆଜି ବି ସମସ୍ତେ ଗଲେ, ମୁଁ ବାହାରେ ଛିଡ଼ା ହେଇକି ଦେଖୁଥିଲି, ସମସ୍ତେ ଗାଡ଼ିରେ ଗଲେ ଯେହେତୁ ମୋ ମନଟା ଏତେ ମାନେ ଦୁଃଖ ଲାଗେ। ଭାଇନା କଲ୍ କରିଥିଲେ, ଭାଇନାର ମନ ଦୁଃଖ କାହିଁକି ନା ତାଙ୍କର ବି ମୋବାଇଲ ମାନେ ଚାର୍ଜ ହେଉନି, ନେଇଥିଲେ ବନେଇବାକୁ, ଚାର୍ଜ ହେଉନି। ମୋ ମନ ଦୁଃଖ ବୋଲି ତାଙ୍କେ କହୁଥିଲି, ତାଙ୍କ ସାଙ୍ଗରେ କଥା ହେଉଥିଲି, ଭିଡ଼ିଓଟା ସେଇଠି ମୁଁ ରଖିଦେଲି। ଆଉ ଚାଲ ଏମିତି ଚାଲ, ସୁଖ ଦୁଃଖରେ ଏମିତି ଦିନଟି ଚାଲିଥାଉ, ସମସ୍ତେ ବହୁତ ଭଲରେ ଥାଅ। ଆଉ ମୋ ଭାଇ ଭଉଣୀମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁତ ଭଲରେ ଥାଅ, ବହୁତ ଖୁସିରେ ଥାଅ। ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହେଉ, ସେମିତି ସମସ୍ତେ ବହୁତ ଭଲରେ ଥାଉ। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଉ। କୌଣସି ପ୍ରକାର ମାନେ ମୁଁ ଏତିକି ମୁଁ ସବୁଦିନେ ଭାବେ, ଆମ ଫ୍ୟାମିଲିରେ ହଉ କି ଯାହାର ହଉ, ଯେଉଁଠି ବି ହଉ, ମୁଁ ଏମିତି ମାନେ ଏମିତି ଭାବେ ସମସ୍ତେ କୌଣସି ପ୍ରକାର କାହାକୁ କିଛି ପ୍ରୋବ୍ଲେମ୍ ନ ଆସିଥାନ୍ତା, ସମସ୍ତେ ଭଲରେ ଥାଆନ୍ତେ, ଏମିତି ସବୁବେଳେ ମୁଁ ଭାବେ। କ'ଣ କରିବା, ଯାହା ଭାଗ୍ୟରେ ଥିବ ତ ସବୁ ହେଉଛି। ସେଥିଯୋଗୁରୁ ସେଇଟା ବି ଗୋଟେ ପଟେ ଭାବିବାକୁ ପଡ଼ୁଛି, ଏପଟେ ବି ଭାବିବାକୁ ପଡ଼ୁଛି। ଭଗବାନଙ୍କୁ ମୁଁ ସବୁବେଳେ କୁହେ, କାହିଁକି ଏମିତି ତାକୁ କଷ୍ଟ ଦିଅ, କାହିଁକି ଏମିତି ଦୁଃଖ ଦିଅ, କାହିଁକି ଏମିତି ଇଏ କର, ଏମିତି ହୁଏ। କ'ଣ କରିବା, ହଉ ଏମିତି ତ ହେଉଛି। ସେଥିଯୋଗୁରୁ ଥରେ ଥରେ ମୁଁ ଭଗବାନଙ୍କୁ ବି ଏମିତି ମୁଁ ଶୋଇଥିବି, ମାନେ ଶୋଇଥିବି ମାନେ କ'ଣ ନିଦରେ ନାହିଁ, ବେଡ଼୍ରେ ଗଡ଼ୁଥିବି, ଭଗବାନଙ୍କୁ କହୁଥିବି, ଭଗବାନ କାହାକୁ କିଛି ପ୍ରୋବ୍ଲେମ୍ ନ ଆସୁ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଏମିତି କହୁଥିବି। କ'ଣ କରିବା, ହଉ ଠିକ୍ ଅଛି, ଚାଲ ଯିବା ଟିକେ ରୋଷେଇବାସ କରିବା, ମନଟା ମାଇଣ୍ଡଟା ଟିକେ ଫ୍ରି କରିଦେବା। ଆଉ ଭାଇନାଙ୍କର ମନ ଦୁଃଖ, ମୋବାଇଲ ତାଙ୍କର ଠିକ୍ ନାହିଁ, ମୋ ସାଙ୍ଗରେ କଥା ନହେଲେ ତାଙ୍କୁ ଟୋଟାଲ୍ ଭଲ ଲାଗିବନି। ତାଙ୍କେ ଅଳ୍ପ ଅଳ୍ପ ସମୟ ଛାଡ଼ିକି ମୋ ପାଖକୁ କଲ୍ କରୁଥିବେ, ମାନେ ଟିକେ କମ୍ପାନୀ ଭିତରକୁ ଯାଉଥିବେ, ବାହାରକୁ ଆସିଲେ ପୁଣି କଲ୍ କରୁଥିବେ, ତାଙ୍କେ ବାରମ୍ବାର କଲ୍ କରିବେ, ତାଙ୍କେ ମୋ ସାଙ୍ଗରେ କଥା ନହେଲେ ତାଙ୍କେ ଟୋଟାଲ୍ ଭଲ ଲାଗିବନି। ତାରେ ଖାସ୍ କରି ସାଇନ୍ସ ସାଙ୍ଗରେ କଥା ହେଇପାରିବେନି, ମୋ ସାଙ୍ଗରେ କଥା ହେଇପାରିବେନି, ଏମିତିକି ବହୁତ ମନ ଦୁଃଖ ତାଙ୍କର, ମୋବାଇଲଟା ତାଙ୍କର ଚାର୍ଜ ଉଠଉନି ବୋଲିକିରି। ଦେଖିବା କ'ଣ ହେଉଛି। ଚାଲ ଯିବା ରୋଷେଇ ଟିକେ କରିବା। କ'ଣ ରୋଷେଇ କରୁଛି ମୁଁ ଆଗକୁ ଯାଉଛି ଦେଖାଉଛି। କିଚେନକୁ କ'ଣ କ'ଣ ରୋଷେଇ ହେଇଛି ଦେଖିବା। ପ୍ରଥମେ ରୋଷେଇ କ'ଣ ହେଇଛି, ଇଏ ହେଉଛି ଆମର ଅରୁଆ ଭାତ, ତାପରେ ଇଏ ହେଉଛି ଆମର ଡାଲି, ହରଡ଼ ଡାଲି, ଇଏ ହେଉଛି ଆମର ବାଇଗଣ ଚକଟା, ମାନେ ଦେଖୁଥିବେ ଏଥିରେ ରସୁଣ, କଞ୍ଚା ଲଙ୍କା, ପିଆଜ, ସୋରିଷ ସବୁ ଦେଇକି ମୁଁ ଏଥିରେ ବଗାଡ଼ି ଦେଇଛି, ବହୁତ ସୁନ୍ଦର। ଏଥିରେ ଆମର ଆଳୁ ଭଜା ଲାଲ ଲାଲ କରିକିରି ସୋରିଷ ତେଲ ଦେଇକିରି ମୁଁ ଆଳୁ ଭଜା ବନେଇ ଦେଇଛି। ଏଥର ଖାଇବା ପାଇଁ ରେଡ଼ି ହେଇଗଲା, ଚାଲ ଯିବା ଏବେ ଖାଇବା। ସବୁ ତ କାମ ସରିଲା, ଖାଇବା। ଏଥିରେ ଅଛି ଗରମ ପାଣି, ଆମର ସବୁବେଳେ ଗରମ ପାଣି ୟୁଜ୍ କରୁ, ଥଣ୍ଡା ପାଣି ଟୋଟାଲ ପିଉନୁ, ଗରମ ପାଣି ଏଥିରେ ଅଛି। ଚାଲ ଖାଇବା ପାଇଁ ଏଥର ରେଡ଼ି ହେଇଗଲା, ଏବେ ଯିବା ଖାଇବା।